ଲିଚୁର ନାଁ ଆସିଲେ ଖାଇବାର ଉତ୍କଣ୍ଠା ବଢ଼ିଯାଏ। ଲାଲ ଟହଟ ଏହି ଫଳ କେବଳ ଖରାଦିନେ ମିଳିଥାଏ। ଗ୍ରାହକଙ୍କର ଚାହିଦା ରହିଥିବାରୁ ବେଶ୍ ଦୁଇ ପଇସା ରୋଜଗାର କରିଥାନ୍ତି ଲିଚୁ ଚାଷୀ। ହେଲେ ଏ ବର୍ଷ ସୁନ୍ଦରଗଡ଼ ଜିଲ୍ଲା ଖଣ୍ଡାଧାର ଅଞ୍ଚଳର ଲିଚୁ ଚାଷୀ ହତାଶ। କାରଣ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଲାଲ ଲିଚୁ କଳା ପଡ଼ିଯାଉଛି।
ଲିଚୁ ଦେଖ, ଏ ଇଲାକାର ଲିଚୁ ତ ବହୁତ ଫେମସ୍, ଭଲ ବି ଲାଗେ। ତ ଏ ବର୍ଷ ତ ଆସିଛୁ ଲିଚୁ ନେବା ପାଇଁ, କିନ୍ତୁ ଏ ଖରା ଯୋଗୁଁ ଟିକେ ଲିଚୁ ଗୁଡ଼ା କଳା ପଡ଼ିଯାଇଛି, କିଛି ଲିଚୁ ଫାଟି ବି ଯାଇଛି। ଆଉ ଏ ବର୍ଷ ଚାଷୀମାନଙ୍କ ପାଇଁ ଏତେ ଲାଗୁନି ଲାଭ ବୋଲି, ଲିଚୁ ବି କମ୍ ଆସିଛି ମୌସମ ଖରାପ ପାଇଁ। ତ ହେଲେ ବି ଭଲ ଯାହା ଅଛି ସେତିକି ହିସାବ ଜାଗାରେ ଏକର ଏକର ଲିଚୁ ଚାଷ ହେଇଛି, କିନ୍ତୁ ଚାଷୀମାନଙ୍କ ପାଇଁ ଏ ବର୍ଷ ଟିକେ କ୍ଷତି ଅଛି। କମ୍ ଲିଚୁ ହେଇଛି, କିଛି ଯାହା ବି ହେଇଛି କିଛି କଳା ପଡ଼ିଯାଇଛି, ଫାଟି ଯାଇଛି ଲିଚୁ। ଆମେ ଅଛି ଯାହା ଅଛି ଟିକେ ଅଧେ ଦେଖି ଦେଖି ଭଲ ଭଲ ଲିଚୁ ଗୁଡ଼ାକ ନେଉଛୁ ଆଉ।
ଭଲକରି ଦେଖନ୍ତୁ ଏ ଲିଚୁ ପେନ୍ଥାକୁ। ବିକିବା ପାଇଁ ଚାଷୀ ଲିଚୁ ତୋଳି ତଳକୁ ଆଣୁଛି। ବିଡ଼ା ବାନ୍ଧିବା ବେଳେ ଲିଚୁ ଦେଖି ମନ ଶୁଖିଯାଉଛି। ଗଛରେ ଭଲ ଫଳ ଆସିଥିଲେ ମଧ୍ୟ ଅତ୍ୟଧିକ ଗରମ ଯୋଗୁଁ ଲିଚୁ ସବୁ କଳା ପଡ଼ିଯାଇଛି। କେତେକ ଲିଚୁ ଫାଟି ଯାଉଥିବାରୁ କ୍ଷତି ସହୁଛନ୍ତି ଚାଷୀ।
ଏଇ ବର୍ଷ ଟିକେ ମୌସୁମୀ ଇଏରୁ ଟିକେ ଭଲ ପ୍ରଡ଼କ୍ଟ ହେଇପାରିନାହିଁ, କିନ୍ତୁ ଯାହା ବି ହେଇଥିଲା କିଛିଟା ହେଇଛି, କିନ୍ତୁ ବିକ୍ରି ତ ଭଲ ଚାଲିଟା। ମଝିରେ ବହୁତ ଗରମ ରହିଲା, ବର୍ଷା ହେଇପାରିଲା ନାହିଁ। ତଳେ ପାଣି ଦେଲେ ବି ମାନେ ସେ ପାଣିଟା ବି ତାକୁ ଜଳବାୟୁଟା ଠିକ୍ ପାଇପାରିଲା ନାହିଁ, ତେଣୁକରି କିଛି ଫାଟିଗଲା, ଶୁଖିଗଲା ଟାଇପ୍ର ବି ହେଇଗଲା। ଆଉ ସବୁ ଜାଗାରେ ଫଳ ହେଇନାହିଁ। ଆଉ ବର୍ଷକୁ ଲକ୍ଷେ ଟଙ୍କା, କିଏ 50,000, କିଏ ମାନେ ପ୍ରଡ଼କ୍ଟ ନେଇକରି ହୁଏ। ଆଉ ସମସ୍ତଙ୍କର ସମାନ ହୁଏ ନାହିଁ। ଆଉ ଯାହାର ଅଧିକା ଅଛି ତାର ବେଶୀ ପଇସା ହୁଏ। ଆମର ତ ଟିକେ ଏକରେ ପାଖାପାଖି ଅଛି, ଆଉ ହୁଏ 50,000 ହୁଏ। ଆଉ ବିକ୍ରି ତ କରୁଛୁ 100ରେ 200 ଟଙ୍କା ନେଉଛୁ, 100 ଲିଚୁକୁ 200 ଟଙ୍କା। ଆଉ ଅପେକ୍ଷା ଟିକେ କ୍ଷତି ଅଛି, ଆଉ ମାନେ ଡ୍ୟାମେଜ୍ ଜିନିଷ ବାହାରୁଛି, ଆଉ ଟିକେ ଖରାପ ଜିନିଷ ବାହାରୁଛି। ଆଉ
ଖରାଦିନେ ଲିଚୁର ଚାହିଦା ଥିବାରୁ ଚାଷୀ ଭଲ ଦୁଇ ପଇସା ରୋଜଗାର କରିବାକୁ ଆଶା ରଖିଥାଏ। ହେଲେ ଏ ବର୍ଷ ଚାଷୀଙ୍କର ସବୁ ଆଶା ଧୂଳିସାତ ହୋଇଯାଇଛି। କଳା ପଡ଼ିଯାଇଥିବା ଲିଚୁ କିଣିବାକୁ ଗ୍ରାହକ ରାଜି ହେଉନଥିବାରୁ ବଜାରରେ ଚାହିଦା କମିଯାଉଛି।
ଫୁଲ ତ ଠିକ୍ ଆସିଥିଲା ନା, ହେଲେ ଫଳ ବି ଠିକ୍ ଆସିଥିଲା, କିନ୍ତୁ ଖରା ନେଇକରି କି ତାର କ'ଣ ମୌସମ ନେଇକରି ସେଟା ଫଳ ଗୁଡ଼ା ସବୁ ଝଡ଼ିଗଲା ଆପେ ଆପେ। ଆଉ ଖରାରେ ଫଳ ଇଏ ଶୁଖିଗଲା ଆଉ ଝଡ଼ିଗଲା, ଆଉ କଳା ହେଇଗଲା ଫଳ ଗୁଡ଼ାକ ସବୁ ଦାଗ ହେଇଗଲା। ଆଉ ଏ ବର୍ଷ ତ କମିଯିବ ଅଟୋମେଟିକ୍। ଆଉ ତାହେଲେ ଫଳ ନଷ୍ଟ ହେଲା ମାନେ ଆଉ ରୋଜଗାର ହେବ କି?
ଯଦି ସଠିକ୍ ସମୟରେ ଗଛର ଯତ୍ନ ନିଆଯାନ୍ତା, ତେବେ ଲିଚୁ ଉତ୍ପାଦନ ବଢ଼ିବା ସହ ଚାଷୀ ବେଶ୍ ଲାଭ ପାଇପାରନ୍ତେ। ବଣାଇରୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।